କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପ୍ରେସ୍ କ୍ଲବର 23ତମ ବାର୍ଷିକ ସମାରୋହ ଉତ୍ସବ ପ୍ରେସ୍ କ୍ଲବ ସଭାପତି ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ସେମିଳିଗୁଡ଼ା ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପଢ଼ି, ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀ, ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, କୋରାପୁଟ ସାଂସଦ ପ୍ରତିନିଧି କୌଶଲ୍ୟା ହିକ୍କା, 18 ନମ୍ବର ୱାର୍ଡ କାଉନସିଲର ମମତା ରାୟ, ଝାନ୍ସୀ ସିଂ, ଚିତ୍ତରଞ୍ଜନ ମିଶ୍ର, ସ୍ନିଗ୍ଧାରାଣୀ ମିଶ୍ର, ଧନପତି ଏଡିଂ, ଜଗନ୍ନାଥ ହନ୍ତାଲ, ଚୈତନ୍ୟ ହନ୍ତାଲ, କୋରାପୁଟ ବିଜେଡି ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ସମାଜସେବୀ ଏବଂ ରାଜନୈତିକମାନେ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସମସ୍ତ କବି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ମେଲୋଡିଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। କ୍ଲବର ସମ୍ପାଦକ ମନୋଜ ପଟ୍ଟନାୟକ ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିଲେ। ବିଧାୟକ ରଘୁରାମ ପଡ଼ାଲ ଏକତ୍ରିତ ହୋଇ ସମସ୍ତ ସାମ୍ବାଦିକ ରାଜ୍ୟ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କରିବା ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ପ୍ରେସ୍ କ୍ଲବ ପକ୍ଷରୁ ବରିଷ୍ଠ ନାଗରିକ, ଖବରକାଗଜ ବିତରକ, ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନେ ସେମିଳିଗୁଡ଼ା ପ୍ରେସ୍ କ୍ଲବର ବିକାଶ, ପ୍ରେସ୍ କ୍ଲବର ଉନ୍ନତିକରଣ, ସାମ୍ବାଦିକତାର ସ୍ୱାଧୀନତା ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବର ଦର୍ଶକ ଗ୍ୟାଲେରୀ ନିକଟସ୍ଥ ବରିଷ୍ଠ ନାଗରିକ ସଂଘର ନୂତନ ଶୌଚାଳୟକୁ ମଧ୍ୟ ଅତିଥିମାନେ ଉଦ୍ଘାଟନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଉଚ୍ଚକୋଟୀର ସଙ୍ଗୀତ ପରିବେଷଣ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସାମ୍ବାଦିକତା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଦାୟିତ୍ୱ ଦୃଷ୍ଟିରୁ ସବୁ ତିନୋଟି ସ୍ତମ୍ଭ ଠାରୁ ଅଧିକ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ସାମ୍ବାଦିକ ପାଖରେ। ଆଜି ସେଇ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ସେମିଳିଗୁଡ଼ା ପ୍ରେସ୍ କ୍ଲବ ଏକ ପଦକ୍ଷେପ ନେଇଥିଲା। ବାର୍ଷିକ ସମାବେଶ ଇଏ। ଆଜି ଆମେ ପାଞ୍ଚଟି ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲୁ କ୍ୟାମ୍ପସ୍ ଭିତରେ ଏବଂ ସଂସ୍କୃତି ମଣ୍ଡପ ଆଗରେ ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ଚେୟାର ସର୍ଟ ପଡ଼େ। ତାକୁ ଭରଣା କରିବା ପାଇଁ ଆମେ ଖୋଲା ମଞ୍ଚଟି ନିର୍ମାଣ କଲୁ, ଯେଉଁଠି 400 500 ଲୋକ ବସିପାରିବେ। ଏବେ ସେମିଳିଗୁଡ଼ା ପ୍ରେସ୍ କ୍ଲବର କଳେବର ଖୁବ୍ ବଢ଼ିଛି ଏବଂ ସାରା ଦୁନିଆରେ ଏ କ୍ଲବ ବହୁତ ଆଗରେ ରହିବା ପାଇଁ ଉଦ୍ୟମ କରିଛି। ଆମ କ୍ଲବର ସମସ୍ତ ସଦସ୍ୟ, ଏ ସହରବାସୀ ଏବଂ ସମସ୍ତଙ୍କ ସହଯୋଗ ଏଥିରେ ରହିଛି। We are very much thankful. ଆଜିର କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ ଏବଂ ସାମାଜିକ ବିଧି ବ୍ୟବସ୍ଥା ଭିତରେ ସମାଜର ବିକାଶ ପାଇଁ ଆମର ଯେଉଁ ଦାୟିତ୍ୱ ରହିଛି, ଆମେ ତାକୁ ଆଜି ତୁଲେଇବୁ, ସେ ସଂକଳ୍ପ ନେଇଛୁ।
ତାଙ୍କର ବାର୍ତ୍ତା କ'ଣ ଥିଲା?
ଦୁଇ ବିଧାୟକ ବନ୍ଧୁଙ୍କର ବାର୍ତ୍ତା ଖୁବ୍ ଡାଉନ୍ ଟୁ ଏର୍ଥ ଥିଲା। ସେମାନେ ଓବ୍ଲାଇଜ୍ ହେଉଥିଲେ ବା ସେମାନେ ନିଜକୁ ନିଜେ ଲୋକଙ୍କ ଆଗରେ ସମର୍ପଣ କରୁଥିଲେ ଯେ 4 ବା 5 ବର୍ଷ ଭିତରେ ଯଦି କେଉଁଠି କ'ଣ ଭୁଲ ଭଟକା ଆମେ କରିଦେଇଥିବୁ, ଆମକୁ କ୍ଷମା କରିବେ। କାହିଁକିନା କରୁ କରୁ କିଛି ବି ରାଜନୀତିରେ ଭୁଲ ଭଟକା ହେଇଯାଏ। ସେମାନେ ଯେଉଁ ଅନୁତପ୍ତ ଥିଲେ, ସମସ୍ତଙ୍କ ହୃଦୟକୁ ଛୁଇଁଛି ଏବଂ ସେମାନେ କଥା ବି ଦେଇଛନ୍ତି, ପ୍ରେସ୍ କ୍ଲବ୍ର ଆଉ ଯେଉଁ ବିକାଶ କାମ ରହିଛି, ତାକୁ ପୂରଣ କରିବା ଦିଗରେ ସେମାନେ ସହଯୋଗ କରିବେ। ଭଗବାନ କରନ୍ତୁ ଏମିତିକା ବିଧାୟକ ଆମମାନଙ୍କୁ ମିଳୁ, ଯେଉଁମାନେ ଲୋକଙ୍କ ସାଥିରେ ରହି ଲୋକଙ୍କ ଦୁଃଖ ସୁଖ କଥା ବୁଝୁଥିବେ, ଦୁଃଖ ସୁଖର କଥା କହୁଥିବେ।
ଆଚ୍ଛା।